ମଧୁପୁର ଗାଁ କନିକାପଡ଼ା ପଞ୍ଚାୟତର, ଯେଉଁଠି ମଧୁପୁର ହାଟରେ ପ୍ରସିଦ୍ଧ ହାଟ ଥିଲା ଏବଂ ସେ ହାଟରେ ଏଇ ଗାଁଟି 5ଟି ୱାର୍ଡ଼କୁ ନେଇ ଅବସ୍ଥିତ। ଏଇ ଗାଁର ସବୁ ମନ୍ଦିର ଅଛି, ଗୋଟେ ଅଭାବ ଥିଲା ଶିବଙ୍କ ମନ୍ଦିର। ଶିବଙ୍କ ମନ୍ଦିର ପାଇଁ ଦୀର୍ଘ 13 ବର୍ଷ ଧରି ଗାଁ ଲୋକଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ ଆଜି ତା'ର ମନ୍ଦିର ପ୍ରତିଷ୍ଠା ହେଇଛି। ଏଇ ମନ୍ଦିର ପ୍ରତିଷ୍ଠା 3 ଦିନ ଧରି ହେଉଛି ଏବଂ ଗାଁରେ ସମସ୍ତ ଅରୁଆ ଅନ୍ନ ପାଳୁଛନ୍ତି ଏବଂ ପୁରା ପୂଜା ବିଧି ଅନୁସାରେ କାମ ଚାଲିଛି।
ନମସ୍କାର, ମୁଁ ମାମିନା ମଲ୍ଲିକ, 6 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଆଜି ମହାଦେବ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ, ଏଠି ମହାଦେବ ମନ୍ଦିର ନଥିଲା, କ'ଣ କହିବେ?
ଯାଉ, ବହୁତ ବହୁତ ଧନ୍ୟବାଦ ଦେବି ମୋର କନିକାପଡ଼ା ପଞ୍ଚାୟତବାସୀଙ୍କୁ। ସବୁଆଡ଼େ ମହାଦେବ ମନ୍ଦିର ଥିଲା ଆଉ ଏ ପଞ୍ଚାୟତର ଏ ମଧୁପୁର ଗ୍ରାମର ମହାଦେବ ମନ୍ଦିରଟି ନଥିଲା। ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦରେ ଅଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ଆଉ ତାଙ୍କ ଦୀର୍ଘ ଜୀବନ କାମନା କରୁଛି।
ମୋ ନାଁ ମମତା ପୃଷ୍ଟି। ମୁଁ ଏ ଗାଁର ଜଣେ ବୋହୂ ଏବଂ ଝିଅ। ଏ ଗାଁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଅଛି। ଏ ଗାଁରେ ଆମର ଗୋଟେ ଶିବ ମନ୍ଦିର କଲ୍ୟାଣେଶ୍ୱରଙ୍କର ହେଇଥିବାରୁ ବହୁତ ଖୁସି। ବହୁତ ଲୋକଙ୍କର ଅବଦାନରେ ମନ୍ଦିରଟି ହେଇଛି। ତେଣୁକରି ଆମେ ଗ୍ରାମବାସୀ ମାନେ ବାହାରକୁ ଯାଉଥିଲୁ ଶିବ ଦର୍ଶନ କରିବାକୁ, ଯାଉ ଆମ ଗ୍ରାମରେ ମନ୍ଦିରଟି ହେବାରୁ ଆମେ ବହୁତ ଉପକୃତ ହେଉଛୁ।
କ'ଣ ଆଜି ଶିବ ମନ୍ଦିରରେ ପୁରା ନିଷ୍ଠାର ସହିତ ବସିଛ, କ'ଣ କହିବ?
ଆଜି ଆମ ଗାଁର ଗୋଟେ ବଡ଼ ଉତ୍ସବ ହେଉଛି ଆଉ ମନ୍ଦିର ପ୍ରତିଷ୍ଠା। ଠାକୁରଙ୍କ ଆଶୀର୍ବାଦରୁ ଆମେ କୁଆଡ଼େ ପଦାର ଗାଁକୁ ଯାଉଥିଲୁ ଆଉ ଏ ମଧୁପୁର।
ବହୁତ ଦିନର ଆଶା ଆମର ଏଇ ଏରିଆରେ ହବ ବୋଲି ବହୁତ ଆଶା କରି ଭଗବାନଙ୍କୁ ଡାକୁଛୁ। ମା ତାଙ୍କର ଦୟା କଲେ, ସେ ଦୟାରେ ଆଜି ପୂର୍ଣ୍ଣ ହେଇଛି, ଆମର ଆଶା ମେଣ୍ଟିଛି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଭାତୀ ପୃଷ୍ଟି।
ହଁ, ଆଜି ଯେଉଁ ଗାଁ ପରିକ୍ରମାରେ ସମସ୍ତେ ଯାଇଥିଲ, ଆଜି ଶିବ ପାର୍ବତୀଙ୍କ ବିବାହ ପ୍ରତିଷ୍ଠା ଅବସରରେ କ'ଣ ଅନୁଭବ କଲ?
ଆଜି ଆମେ ସବୁଠାରୁ ଜୀବନର ବହୁତ ବଡ଼ ଖୁସି ଅନୁଭବ କଲୁ। ଗାଁ ସାରା ବୁଲିଲୁ, ସବୁ ଲୋକମାନେ ଗଲେ, ବହୁତ ଆନନ୍ଦ ଅନୁଭବ କଲୁ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ପର୍ସନାଲି ମୁଁ ଆଜି ବହୁତ ଖୁସି, କାରଣ ଆଜି ମୋର ଗାଁ ମାଟିର ବାବା କଲ୍ୟାଣେଶ୍ୱରଙ୍କର ବହୁତ ଖୁସି ଲାଗୁଛି ଆଉ।